ଝିଲି ଝର୍ଝରିକା ମୃଦଙ୍ଗ ପଟ ହୋ ଭେରି ଚ ଶଙ୍ଖ ଧ୍ୱନି, ବୀଣାରନକଶ୍ଚ ପ୍ରଣବ ଘଣ୍ଟାରବ ଘର୍ଘରହ, ତାଳ କାହାଳ ଦୁନ୍ଦୁଭି ଚ ଡମ୍ବୁରୁ ଢୋକକା ଚ ବଂଶୀ ଧ୍ୱନି, ରେତେ ଗଣ ସର୍ବତ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋର ମୋବାଇଲ ନମ୍ବର 7008012193, WhatsApp number 9658615092। ଦର୍ଶକ ବନ୍ଧୁ, ଆପଣ ଯଦି ଜନ୍ମଜାତକ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଜନ୍ମଜାତକ ପଠାଇ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ ଜନ୍ମଜାତକ ବିଶ୍ଳେଷଣ କରେଇ ପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜନ୍ମଜାତକ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ମୁଁ କମ୍ପ୍ୟୁଟର ଜନ୍ମଜାତକ ପ୍ରସ୍ତୁତ କରି 301 ରୁପିଜରେ ଆପଣଙ୍କ ହ୍ୱାଟ୍ସଆପରେ ପଠାଇଦେବି। ଆପଣ ସେଠାରେ କମ୍ପ୍ୟୁଟରରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଗ୍ରହରତ୍ନ ଚାହୁଁଛନ୍ତି କିମ୍ବା ରୁଦ୍ରାକ୍ଷ, ଗୌରୀଶଙ୍କର ରୁଦ୍ରାକ୍ଷ ହେଉ, ଗଣପତି ରୁଦ୍ରାକ୍ଷ ହେଉ, ପିଲାମାନଙ୍କ ପାଠପଢ଼ା ପାଇଁ ହେଉ, ମା ସରସ୍ୱତୀଙ୍କ କବଚ ହେଉ, ଆପଣ ମଧ୍ୟ ମୋ ଠାରୁ ଅର୍ଡ଼ର କରିପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ସହଜରେ ଜ୍ୟୋତିଷ ସଭା କାର୍ଯ୍ୟକ୍ରମର ପାର୍ଟ 14। ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରି, ଯେପରିକି ଗ୍ରହମାନଙ୍କ ପରିଚୟ, ରାଶିମାନଙ୍କ ପରିଚୟ, କେଉଁ ରାଶିରେ ଗ୍ରହମାନେ ଉଚ୍ଚ ହୁଅନ୍ତି, କେଉଁ ରାଶିରେ ଗ୍ରହମାନେ ନୀଚ ହୁଅନ୍ତି, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ରମାନଙ୍କ ପରିଚୟ ମୁଁ ବିଗତ ପାର୍ଟ 1 ଠାରୁ ଆରମ୍ଭ କରି ପାର୍ଟ 13 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଆପଣ ନିଶ୍ଚିତ ଭାବରେ ସେଥିରୁ କିଛି ଲାଭ ପାଇଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ପାର୍ଟ 14। ପାର୍ଟ 14ରେ କର୍କଟ ଲଗ୍ନ, ସିଂହ ଲଗ୍ନ ଏବଂ ତୁଳା ଲଗ୍ନର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳଦାତା ବା କାରକ ଗ୍ରହ ଏବଂ କେଉଁ କେଉଁ ଗ୍ରହ ଅଶୁଭ ଫଳଦାତା କିମ୍ବା ମାରକ ଗ୍ରହ ଆମେ ନିର୍ଣ୍ଣୟ କରିବା। ଦର୍ଶକ ବନ୍ଧୁ, ଆପଣ ଏହାକୁ ନୋଟ୍ କରିନେବେ। ଜାତକ ଯେତେବେଳେ ଆପଣ ବିଶ୍ଳେଷଣ କରିବେ, ସେହି ଗ୍ରହମାନଙ୍କୁ ଦୃଷ୍ଟି ଦେବେ। ସେହି ଗ୍ରହମାନେ ଯଦି ବଳବାନ ହେଇଥିବେ, ମାରକ ଗ୍ରହମାନେ ଯଦି ବଳବାନ ହେଇଥିବେ, ମାରକ ଗ୍ରହମାନେ ଯଦି ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଥିବେ କିମ୍ବା କେନ୍ଦ୍ରରେ ଥିବେ, କିମ୍ବା ମାରକ ଗ୍ରହମାନେ ଯଦି ପଞ୍ଚମ ଭାବ, ନବମ ଭାବ କିମ୍ବା ପ୍ରଥମ ଭାବରେ ଥିବେ, ସେହିପରି କ୍ଷେତ୍ରରେ ଜନ୍ମଜାତକଟି ଦୁର୍ବଳ ହେଇଯାଏ। ଯଦି କାରକ ଗ୍ରହମାନେ, ଯେଉଁ ଗ୍ରହମାନେ ଶୁଭ ଫଳଦାତା, ସେମାନେ ଲଗ୍ନରେ ଥାଆନ୍ତି, ସେମାନେ ଚତୁର୍ଥ ଭାବରେ ବା କେନ୍ଦ୍ର ଭାବରେ ଥାଆନ୍ତି, ତ୍ରିକୋଣ ଭାବରେ ଥାଆନ୍ତି, ଉଚ୍ଚରେ ଥାଆନ୍ତି, ନିଜ ରାଶିରେ ଥାଆନ୍ତି, ଗୋଟିଏ କିମ୍ବା ଦୁଇଟି ରାଶି, ଦୁଇଟି ଗ୍ରହ ଯଦି ଉଚ୍ଚ କିମ୍ବା ବଳବାନ ହେଇଥାନ୍ତି, ସମ୍ପୂର୍ଣ୍ଣ କୁଣ୍ଡଳୀକୁ ବଳବାନ କରାନ୍ତି। ଯେପରି କଥନ ଥାଏ, ମାଟି ଧରିଲେ ସୁନା ହୁଏ। ଜୀବନ ମଧ୍ୟରେ କେବେ ବି ଦୁଃଖ ଦୁର୍ଦ୍ଦଶା, କେବେ ବି ଗ୍ରହ ପୀଡ଼ା, କେବେ ବି ଉତ୍ଥାନ ପତନ ହୁଏ ନାହିଁ। ସେ ସମ୍ପୂର୍ଣ୍ଣ ଯେପରି ସେନ୍ସେକ୍ସ, ଯେପରି ସେୟାର ମାର୍କେଟରେ ସେନ୍ସେକ୍ସ ଉପରକୁ ଉଠି ଉଠି ଯାଏ, ସେପରି ଜୀବନଶୈଳୀ ତାର ବିଦ୍ୟା କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ପ୍ରମୋସନ ହେଇ ହେଇ ଚାଲିବ ଏବଂ ସାଲେରୀ ବଢ଼ି ବଢ଼ି ଚାଲିବ। ଯଦି କୌଣସି ଶାସକ ଗ୍ରହ କେନ୍ଦ୍ରରେ ବଳବାନ ହେଇଥାନ୍ତି, ତ୍ରିକୋଣରେ ବଳବାନ ହେଇଥାନ୍ତି, ଲଗ୍ନରେ ବଳବାନ ହେଇଥାନ୍ତି, ଜାତକରେ ସମ୍ପୂର୍ଣ୍ଣ ବଳବାନ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା କର୍କଟ ରାଶି, କର୍କଟ ରାଶିର କର୍କଟ ଲଗ୍ନ, ସିଂହ ଲଗ୍ନ ଏବଂ ବିଛା ଏବଂ କନ୍ୟା ଲଗ୍ନର ଜନ୍ମଜାତକ ପାଇଁ କେଉଁ କେଉଁ ଗ୍ରହ କାରକ ଏବଂ ମାରକ। ବନ୍ଧୁଗଣ, ଲଗ୍ନ ଅନୁଯାୟୀ କାରକ ଓ ମାରକ ବିଚାରରେ କର୍କଟ ଲଗ୍ନ, ସିଂହ ଲଗ୍ନ ଏବଂ କନ୍ୟା ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳଦାତା ବା କାରକ ଗ୍ରହ, କେଉଁ କେଉଁ ଗ୍ରହ ଅଶୁଭ ଫଳଦାତା ବା ମାରକ ଗ୍ରହ ଆପଣ ନୋଟ କରନ୍ତୁ। ଦର୍ଶକ, କର୍କଟ ଲଗ୍ନ, ଲଗ୍ନର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ହେଉଛନ୍ତି ମନର କାରକ। ଚନ୍ଦ୍ର ପ୍ରତ୍ୟେକ ରାଶିରେ 2.5 ଦିନ ରୁହନ୍ତି। ସମ୍ପୂର୍ଣ୍ଣ ଏକ ଗ୍ରହମଣ୍ଡଳକୁ ବା ରାଶିକୁ, ସମ୍ପୂର୍ଣ୍ଣ 12ଟି ଯାକ ରାଶିକୁ ପରିକ୍ରମା କରିବା ପାଇଁ ଏକ ମାସ ଲାଗିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଚନ୍ଦ୍ରଙ୍କର ସ୍ଥିତି ଦେଖି ଆମେ ଦୈନିକ ରାଶିଫଳ ପ୍ରକାଶ କରିଥାଉ ଦର୍ଶକ ବନ୍ଧୁ। ସେହିପରି ଭାବରେ ଆପଣ ଦେଖନ୍ତୁ, କର୍କଟ ଲଗ୍ନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ରବି ମହାଗ୍ରହ, ଶୁକ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ। କର୍କଟ ଲଗ୍ନର ଜନ୍ମଜାତକ ଯେମିତି କର୍କଟ ରାଶିରେ ଲ ଲେଖା ହେଇଥିବ ଏବଂ 1 ଲେଖା ହେଇଥିବ, ତାଙ୍କର ସେ କର୍କଟ ଲଗ୍ନରେ ଜନ୍ମ ହେଇଛନ୍ତି। ତ ତାଙ୍କ ପାଇଁ ଚନ୍ଦ୍ର, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ସମୁଦାୟ ଏମାନଙ୍କ ପାଇଁ ଶୁଭ ଫଳଦାତା ହେବେ। ତାଙ୍କ ଦଶା, ଅନ୍ତର୍ଦଶା କିମ୍ବା ତାଙ୍କ ଗୋଚର ଶୁଭ ସମୟରେ ଶୁଭ ଫଳଦାତା ହେବେ। ସେହିପରି ଭାବରେ ମାରକ ଗ୍ରହ ମଧ୍ୟରେ ରହିଲେ ବୁଧ ଏବଂ ଶନି। ଦର୍ଶକ ବନ୍ଧୁ, ବୁଧ ଏବଂ ଶନି ମହାଗ୍ରହ ଏ ଜନ୍ମଜାତକ ପାଇଁ ମାରକ ରହିଲେ। ଯେହେତୁ ଶନି ମହାଗ୍ରହ ସପ୍ତମ ଭାବ ଏବଂ ଅଷ୍ଟମ ଭାବର ସ୍ୱାମୀ, ଦୁଇଟି ମାରକ ଭାବର ସ୍ୱାମୀ ହେଇଥିବାରୁ ଶନି ମହାଗ୍ରହ ତାଙ୍କର ଶତ୍ରୁ ହେଲେ। ବୁଧ ହେଉଛନ୍ତି ଚନ୍ଦ୍ରଙ୍କର ଜଣିଏ ଶତ୍ରୁ କେବଳ ବୁଧ। ଯେହେତୁ ବୁଧ ମହାଗ୍ରହ ଚନ୍ଦ୍ରଙ୍କର ଶତ୍ରୁ, ବୁଧ ହେଲେ ମଧ୍ୟ ତାଙ୍କର ମାରକ। ତା ସହିତ ରାହୁ ଏବଂ କେତୁ। ସମ୍ପୂର୍ଣ୍ଣ ଯେଉଁ ଆପଣ 12ଟି ରାଶି ମଧ୍ୟରେ ରାହୁ କେତୁଙ୍କର କୌଣସି ସ୍ପେସିଫିକ ବା ସ୍ଥାୟୀ ରାଶି ନାହିଁ। ସେଥିପାଇଁ ଲଗ୍ନ ଅନୁଯାୟୀ ଯେହେତୁ ରାହୁ ମହାଗ୍ରହ ଶନି, ରାହୁ ଆଉ କେତୁ ମହାଗ୍ରହ ଶନିଙ୍କ ସହିତ ମିତ୍ରତା, ଶୁକ୍ର ମହାଗ୍ରହଙ୍କ ମିତ୍ରତା ସହିତ ଦଳପତି ମାନେ ଏମାନଙ୍କ ସହିତ ଦଳରେ ଅଛନ୍ତି। ତେଣୁକରି ଯେଉଁମାନେ ସୌମ୍ୟ ଗ୍ରହ, ଶୁଭ ଗ୍ରହ ମାନଙ୍କ ବିପରୀତ ଦିଗରେ ସେମାନେ ରହନ୍ତି। ଯେପରିକି ଏମାନେ କର୍କଟ ଲଗ୍ନର ଜନ୍ମଜାତକ ପାଇଁ ବୁଧ ଏବଂ ଶନି ମାରକ, ତା ସହିତ ରାହୁ କେତୁ ମଧ୍ୟ ମାରକ ଭାବରେ ବିବେଚନା କରାଯାଏ ଦର୍ଶକ। ସେହିପରି ଭାବରେ ସିଂହ ଲଗ୍ନ, ଆପଣଙ୍କ ଜନ୍ମଜାତକ ଦେଖନ୍ତୁ। ଜନ୍ମଜାତକରେ ଯଦି ସିଂହ ରାଶିରେ ଲ ଲେଖା ହେଇଥିବ କିମ୍ବା 1 ଲେଖା ହେଇଥିବ, ତେବେ ଏ ଜନ୍ମଜାତକ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳଦାତା କିମ୍ବା କାରକ ଗ୍ରହ, କେଉଁ କେଉଁ ଗ୍ରହ ମାରକ ଗ୍ରହ। ଯେଉଁମାନେ କି ମାରକ ଗ୍ରହ, ଯେଉଁମାନେ କି ତାଙ୍କ ଦଶା ଅନ୍ତର୍ଦଶାରେ ଆପଣଙ୍କୁ ବିଭିନ୍ନ କଷ୍ଟ ଦିଅନ୍ତି, ରୋଗ ପୀଡ଼ା ହେଉ, ଅର୍ଥ ଅପବ୍ୟୟ ହେଉ, ଶତ୍ରୁ ବୃଦ୍ଧି ହେଉ ଏବଂ ଆପଣ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ କାରକ ଗ୍ରହ ଯେଉଁମାନେ ଶୁଭ ଫଳଦାତା, ତାଙ୍କ ଦଶା ଅନ୍ତର୍ଦଶାରେ ଯେମିତିକି ସନ୍ତାନ ପ୍ରାପ୍ତି ହୁଏ, ବିଦ୍ୟା ପ୍ରାପ୍ତି ହୁଏ, ଧନ ପ୍ରାପ୍ତି ହୁଏ, ସରକାରୀ ଚାକିରି ପ୍ରାପ୍ତି ହୁଏ, କର୍ମର ପ୍ରମୋସନ ହୁଏ, ଦରମା ଇନକ୍ରିମେଣ୍ଟ ହୁଏ କିମ୍ବା ଆପଣ ଆୟ ବୃଦ୍ଧି ହୁଏ। ଏହିପରି ଭାବରେ କାରକ ଗ୍ରହ ମାନଙ୍କ ଦଶା ଅନ୍ତର୍ଦଶାରେ ଆପଣ ଶୁଭ ଲାଭ କରନ୍ତି। ସେହିପରି ସିଂହ ଲଗ୍ନ ଯେଉଁଠି ଲ ଲେଖା ହେଇଥିବ, ସିଂହ ଲଗ୍ନ ଆପଣ ନୋଟ କରନ୍ତୁ। ସିଂହ ଲଗ୍ନ ପାଇଁ କାରକ ଗ୍ରହ ହେଉଛନ୍ତି ନିଜେ ରବି ମହାଗ୍ରହ, ବୁଧ ମହାଗ୍ରହ ରବିଙ୍କର ମିତ୍ର ପାଇଁ, ଶୁକ୍ର ମହାଗ୍ରହ, ଯେହେତୁ ଶୁକ୍ର ମହାଗ୍ରହ ସମ ହେଉଛନ୍ତି, ଶୁକ୍ର ମହାଗ୍ରହ ମଧ୍ୟ କାରକ, ମଙ୍ଗଳ ମହାଗ୍ରହ, ବୃହସ୍ପତି ମହାଗ୍ରହ ହେଉଛନ୍ତି କାରକ ଦର୍ଶକ। କିନ୍ତୁ ଏଠି ଚନ୍ଦ୍ର ମହାଗ୍ରହ, ରବି ଚନ୍ଦ୍ର ମିତ୍ର ହେଲେ ମଧ୍ୟ ଯେହେତୁ ଏ ଲଗ୍ନର ଜନ୍ମଜାତକ ପାଇଁ ଚନ୍ଦ୍ର ମହାଗ୍ରହ ହେଉଛନ୍ତି ଦ୍ୱାଦଶ ଭାବର ସ୍ୱାମୀ, ଦ୍ୱାଦଶ ଭାବ ହେଉଛି ବ୍ୟୟ ଭାବ ଏବଂ ଏକ ତ୍ରିକ ଭାବର ସ୍ୱାମୀ ହୋଇଥିବାରୁ ଚନ୍ଦ୍ର ମହାଗ୍ରହ ସେଥିପାଇଁ ମାରକ ହେଲେ ଦର୍ଶକ ବନ୍ଧୁ। ତେଣୁ ଚନ୍ଦ୍ର ମହାଗ୍ରହ ମାରକ ଏବଂ ଶନି ମହାଗ୍ରହ ଯେହେତୁ ସପ୍ତମ ଭାବର ସ୍ୱାମୀ ହୋଇଥିବାରୁ ଏଠି ବର୍ତ୍ତମାନ ସିଂହ ଲଗ୍ନର ଅଧିପତି ରବି, ଶନି ମହାଗ୍ରହ ନିଜ ଭିତରେ ଶତ୍ରୁତା ରହିଛି ଶନି ଏବଂ ରବିଙ୍କର, ସେଥିପାଇଁ ଏ ଲଗ୍ନର ଜନ୍ମଜାତକ ପାଇଁ ଚନ୍ଦ୍ର ମହାଗ୍ରହ, ଶନି ମହାଗ୍ରହ ଏବଂ ରାହୁ କେତୁ ଏ ହେଉଛନ୍ତି ମାରକ ଫଳ ପ୍ରଦାନ କରନ୍ତି। ବନ୍ଧୁଗଣ, ଯଦି ଚନ୍ଦ୍ର ମହାଗ୍ରହ ଏଠି ସିଂହ ରାଶି ବୋଲି ହୁଅନ୍ତି, ସିଂହ ଲଗ୍ନ ହେଇଥିବ ଏବଂ ସିଂହ ରାଶି ହେଇଥିବ ଦର୍ଶକ, ଏ କ୍ଷେତ୍ରରେ କଣ ହବ ନା ଯେହେତୁ ଦ୍ୱାଦଶ ଭାବର ସ୍ୱାମୀ, ବ୍ୟୟ ଭାବର ସ୍ୱାମୀ ଲଗ୍ନରେ ହୁଅନ୍ତି, ଏ ଲଗ୍ନର ଜନ୍ମଜାତକ ସ୍ୱଭାବ ବ୍ୟୟ ହେବେ। ଯେତେବେଳେ ସିଂହ ରାଶିରେ ବ୍ୟକ୍ତି ବିଶେଷ ସିଂହ ଲଗ୍ନ ହବ, ସେତେବେଳେ ସେ କଣ କରିବେ ନା ବ୍ୟୟ ହବ। ଯେହେତୁ ଚନ୍ଦ୍ର ଶୁଭ ଥିବ, ଯଦି ପକ୍ଷ ବଳିରେ ଚନ୍ଦ୍ର ଶୁଭ ଥିବ, ସେ ଧର୍ମ କାର୍ଯ୍ୟରେ ନିଜ କାମ ପାଇଁ, ନିଜ ପିଲାଙ୍କ ପାଇଁ ସେ ବ୍ୟୟ କରିବେ, ଆଉ ଯେତିକି ଦରକାର ଥିବ ବ୍ୟୟ କରିବେ। କିନ୍ତୁ ଯଦି ସେ ପାପ ବଳିରେ, ପକ୍ଷ ବଳିରେ ସେ ପାପ ଚନ୍ଦ୍ର ହେଇଥିବେ, ଅମାବାସ୍ୟା ପକ୍ଷରେ ଜନ୍ମ ହେଇଥିବ, ସେ କଣ କରିବେ ନା ସମ୍ପୂର୍ଣ୍ଣ କଷ୍ଟ ଉପାର୍ଜିତ ଧନ ନିଜ ପରିବାର ପାଇଁ ଖର୍ଚ୍ଚ ନ କରି ଅନ୍ୟ ପରିବାର ପାଇଁ ଦାନ ଧର୍ମରେ, ଅପବ୍ୟୟରେ, ନିଶା, କୋର୍ଟ କଚେରୀ କ୍ଷେତ୍ରରେ ସେମାନେ ଖର୍ଚ୍ଚ କରନ୍ତି ଦର୍ଶକ ବନ୍ଧୁ। ବନ୍ଧୁଗଣ, ତୃତୀୟ ଲଗ୍ନଟି କଥା ଆମେ ଜାଣିବା, କନ୍ୟା ଲଗ୍ନ, ଯେଉଁଠି ଏଠି ଲ ଲେଖା ହେଇଥିବ ଏବଂ 1 ଲେଖା ହେଇଥିବ। କନ୍ୟା ଲଗ୍ନରେ ଆପଣ ଜନ୍ମ ହୋଇଛନ୍ତି। କନ୍ୟା ଲଗ୍ନ, କନ୍ୟା ଲଗ୍ନର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଯେତେବେଳେ ବୁଧ ମହାଗ୍ରହ ଏ ଲଗ୍ନର ଅଧିପତି, କେଉଁ କେଉଁ ଗ୍ରହମାନେ ଏହାକୁ ଶୁଭ ଫଳ ପ୍ରଦାନ କରନ୍ତି? ବୁଧ ନିଜେ ଶୁଭଫଳ ପ୍ରଦାନ କରନ୍ତି। ତାଙ୍କର ମିତ୍ର ଶୁକ୍ର ମହାଗ୍ରହ, ତାଙ୍କର ମିତ୍ର ଶନି ମହାଗ୍ରହ ଏହାଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ମହାଗ୍ରହ ଏବଂ ଶନି ମହାଗ୍ରହ ତାଙ୍କ ଗୋଚରରେ, ତାଙ୍କ ଦଶା ଅନ୍ତର୍ଦଶା ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାରକ ଫଳ କିଏ ପ୍ରଦାନ କରନ୍ତି ନା ଯେତେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଏଠି ଅଷ୍ଟମ ଭାବର ସ୍ୱାମୀ ହୋଇଥିବାରୁ ମାରକ ଫଳ ପ୍ରଦାନ କରନ୍ତି। ସେଥିପାଇଁ ବୃହସ୍ପତି ମହାଗ୍ରହ, ଚନ୍ଦ୍ର ମହାଗ୍ରହ ଏବଂ ସୂର୍ଯ୍ୟ ମହାଗ୍ରହ, ରବି ମହାଗ୍ରହ। ରବି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ। ରବି ହେଉଛନ୍ତି ପିତାର କାରକ। ଯେ କନ୍ୟା ଲଗ୍ନର ଜନ୍ମଜାତକ ପିତାଙ୍କ ସହିତ କେବେ ପଡ଼ିବ ନାହିଁ, ମନାନ୍ତର ମତାନ୍ତର ହେବ। ଚନ୍ଦ୍ର ମହାଗ୍ରହ, ଚନ୍ଦ୍ର ମହାଗ୍ରହ ହେଉଛି ମାତାର କାରକ। ମାତାଙ୍କ ସହିତ ସମ୍ପର୍କ ତାଙ୍କର ଏତେ ସୁଫଳ ହେବ ନାହିଁ। ବୃହସ୍ପତି, ବୃହସ୍ପତି ଗୁରୁର କାରକ। ଗୁରୁକୁ ସେ କେବେ ମାନିବେ ନାହିଁ କିମ୍ବା ଗୁରୁଙ୍କୁ ସଦାବେଳେ ଭର୍ତ୍ସନା କରିବେ। ସେହିପରି ମଙ୍ଗଳ କିଏ ନା ମଙ୍ଗଳ ହେଉଛନ୍ତି ପରାକ୍ରମର କାରକ, ରକ୍ତର କାରକ। ସେ ତାଙ୍କର ବାହୁବଳକୁ ସେ କେବେ ବି ପରାକ୍ରମ ବା ଭଲ କାମ ଉଦ୍ଦେଶ୍ୟରେ ଲଗେଇବେ ନାହିଁ। ଦର୍ଶକ ବନ୍ଧୁ, ତ ଆପଣ ଜାଣିଲେ କନ୍ୟା ଲଗ୍ନର ଜନ୍ମଜାତକ ପାଇଁ ବୁଧ, ଶୁକ୍ର, ଶନି ମହାଗ୍ରହ କାରକ ଗ୍ରହ ଏବଂ ମାରକ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ତା ସହିତ ମିତ୍ର ହେଉଛନ୍ତି କିଏ ନା ଆହୁରି ଦୁଇ ଜଣ ଗ୍ରହ ଆଡ ହେବେ ବୁଧ, ଶୁକ୍ର, ଶନି ସହିତ ରାହୁ ଏବଂ କେତୁ। ବନ୍ଧୁଗଣ, ଆପଣ ଆଜି ଜାଣିଲେ କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ ପାଇଁ କେଉଁ ଗ୍ରହ ଶୁଭ ଫଳଦାତା ବା କାରକ ଗ୍ରହ, କେଉଁ ଗ୍ରହ ଅଶୁଭ ଫଳଦାତା, ଯେଉଁ ଅଶୁଭ ଫଳଦାତାର କାରକରେ କେଉଁମାନଙ୍କର କିଭଳି ସମ୍ପର୍କ ରହିବ ଆଲୋଚନା କଲେ। ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ଆମେ ପାର୍ଟ 15ରେ ଆଉ ଯେଉଁ ଲଗ୍ନ ଗୁଡ଼ିକ ରହିଲେ ଆମେ ଆଲୋଚନା କରିବା। ରଖୁଛି, ଜୟ ଜଗନ୍ନାଥ।